ବୋପା, ଏ ବୋପା, ଠାକୁର ଯାଇଛି ସ୍କୁଲ। ହଁ, ଏ ବାପା, ବିଲେଇ ଆଇଲା ଲୋ, ବିଲେଇ।
ମୂର୍ତ୍ତି ସବୁକୁ।
अभी मजा आएगा ना भिड़ो।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି ଏବଂ ସମସ୍ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ସୋ ଗାଇସ୍, ଆଜି ଗୋଟା ହେଉଛି ବହୁତ ହି ମଜାଦାର ବ୍ଲଗ୍, କାହିଁକି ମାନେ ବାପା, ମମି, ଭାଇ, ଭାଉଜ ସମସ୍ତେ ଆମର ଓଡ଼ିଶାରୁ ଫେରି ଆସିଛନ୍ତି ପୁଣି ହାଇଦ୍ରାବାଦ। ଘର ପୁରା ପୁଣି ଯେମିତି ଆଗ ପୁରୀ ଉଠୁଥିଲା, ଯେମିତି ସବୁ ମୌଜ, I mean ଧୁମ୍ ଧାମ୍, ଘୋ ଘା, ମାର ପିଟି, ସବୁ କଚରା ବସି ସବୁ ଘର ସବୁ କେମିତି ହେଉଥିଲା, ସେମିତି ପୁଣି ଆରମ୍ଭ ହେଇଯିବ ଆଜିଠୁ ଘର। ସୋ ଏବେ ମୁଁ ତ ମର୍ଣ୍ଣିଂ ପଳେଇଗଲି ଅଫିସ୍। ଇଆଡ଼େ ହାଇଦ୍ରାବାଦରେ ପାଗ ଟିକେ ଖରାପ ଚାଲିଛି, ମାନେ ବର୍ଷା ଏମିତି ତ ଓଡ଼ିଶା ଭଳିଆ ତ ଝରି ବର୍ଷା ଏମିତି ହେଉନି କି ପାଣି ଆସିକି ଘର ଫର ଗାଡ଼ି ଫାଡ଼ି ମାନେ ମାରିକି ନେଇକି ଯାଉଛି, ସେମିତି କିଛି ତ ନାହିଁ। ବଟ୍ ନର୍ମାଲ୍ ଟିକେ ଟିକେ ବର୍ଷା ହେଉଛି, ଯାହାକି ଆପଣ ଦେଖିପାରିବେ ଏବେ। ସୋ ଡେରି ନ କରିକି ଆମେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଇ ରହନ୍ତୁ, ଯାହାକି ଘରେ ସମସ୍ତେ କ'ଣ କ'ଣ ସବୁ ଆଇଛନ୍ତି, ମାନେ କ'ଣ କ'ଣ ସବୁ ଆଣିକି ଆଇଛନ୍ତି ଗାଁରୁ, ସେ ସବୁ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ଦେଖେଇବି। ସୋ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଲା ମୁଁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ସୋ ଦେଖିପାରିବା ସାଙ୍ଗମାନେ, କାହ୍ନା ବାବା ଆମର ରେଡ଼ି ହେଇକି ବାହାରି ପଡ଼ିଲେଣି ସ୍କୁଲକୁ, ଯେଉଁଟାକି ତାଙ୍କର ସାର୍ପ 8:45 ସୁଦ୍ଧା ସିଏ ଯାଇକି ରହିବେ ସ୍କୁଲରେ। ଆଣ୍ଡ ଏପଟେ ମୋର ବି ଟାଇମ୍ ହେଇଗଲାଣି ଅଫିସ୍ ଯିବାକୁ, ଯେଉଁଟା ଦେଖିପାରିବେ ପାଗ ବି ଟିକେ ଠିକ୍ ଠାକ୍ ଟିକେ ନାହିଁ, ବାକି ବର୍ଷା ଏମିତି ପକାଉଛି। ସୋ ବାପା ପୁଅ ଯାକ ବାହାରି ପାଇଲୁ। ସୋ କାହ୍ନାକୁ ମୁଁ କିନ୍ତୁ ଆଗ ଛାଡ଼ିଦେବି, କାହିଁକିନା କାହ୍ନାର 8:30 ଭିତରେ ସିଏ ଯାଇକି ଆଟେଣ୍ଡାନ୍ସ ଦେବା କଥା ସ୍କୁଲରେ। ଆଣ୍ଡ ମୋର ବି 9:10 ସୁଦ୍ଧା, I mean actual time ତ ମୋର 9ଟା, ବଟ୍ ବର୍ଷା 9:10 ଯାକେ ଦେଉଛନ୍ତି, ବର୍ଷା ଝରି ବର୍ଷା ହେଉଛି ବୋଲି ଟିକେ ଟିକେ। ସୋ ଆମେ ଗେଟ୍ ଫେଟ୍ ସବୁ ଖୋଲିକି ଆମେ ବାହାରିକି ପଳେଇଗଲୁ। ଆଣ୍ଡ ତାପରେ ରିଙ୍କି କ'ଣ କଲେ, କାହ୍ନା ଗଲା ପରେ ଅଧଘଣ୍ଟା ପରେ କୁନିମାନଙ୍କର, ଇଏ କାହ୍ନା ଆମର ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼, କୁନିମାନେ ଏବେ ଆମର LKG, ଯାହାକି ତାଙ୍କର ଏବେ ହାୟର ଷ୍ଟାଣ୍ଡାର୍ଡ଼ ନାହିଁ, ତ ତାଙ୍କର 9ଟା ଆସି ଗଲେ ହେବ। ସୋ ରିଙ୍କି ଯାଇକି ତାଙ୍କୁ କଲେଜ, I mean ସ୍କୁଲରେ ଯାଇକି ଛାଡ଼ି ଦେଇକି ପଳେଇ ଆସିଲେ। ଇଏ ହେଉଛି ତାଙ୍କର main gate entrance, I mean school ତାଙ୍କ କ୍ଲାସ୍ ରୁମ୍ର ଏଣ୍ଟ୍ରାନ୍ସ। ଏଥିରେ nursery, LKG and section A, section B ଏମିତି ସବୁ ହେଇକି ସବୁ ଅଛି। ପୁଣି ତାପରେ ରିଙ୍କି ଘରକୁ ଆସିକି ଜାଣିଛନ୍ତି ବାପା ବୋଉ ସମସ୍ତେ ଆସିବେ, ସେଥିପାଇଁ ସିଏ ଘର ଆସିକି ରୋଷେଇ କରିବା ଷ୍ଟାର୍ଟ କରିଦେଲେ। ଆଣ୍ଡ ରୋଷେଇରେ କ'ଣ କ'ଣ କରୁଛନ୍ତି ମୁଁ ତ କହିପାରିବିନି। ହଁ, ଡାଲି ଗୋଟେ ବନେଇଲେ। ଆଣ୍ଡ ଏଇଠି ଦେଖିପାରିବେ ଡାଲିର ଛୁଙ୍କ ଦେଉଛନ୍ତି, ଯେଉଁଟାକି ଆଗ କୁକର୍ରେ ତାକୁ ସିଝେଇକି ରଖିଦେଇଥିଲେ ଡାଲି। ଡାଲି ହେଇସାରିଲା ପରେ ତା ଛୁଙ୍କ ଦେଉଛନ୍ତି। ଆଣ୍ଡ ଏପଟେ କ'ଣ ଲଙ୍କା ରଖିଛନ୍ତି, ମିର୍ଚି କ'ଣ ଛାଣିବେ, ବେସନ ପତ୍ର ସବୁ। ଆଣ୍ଡ ଏପଟେ ଆଳୁ ବି କାଟିଛନ୍ତି, ସୋ ଆଳୁ ଭଜା ଫ୍ରାଏ ହେବ ଆଣ୍ଡ ତାପରେ ମିର୍ଚି ଫ୍ରାଏ କରିବେ। ଏପଟେ ଆଳୁ ସବୁ କାଟିକି ପାଣିରେ ସିଝେଇକି ରଖିଦେଇଛନ୍ତି। ଆଣ୍ଡ ଗୋଟେ ପଟେ ବେସନ ସବୁ ପାଣି କରିଦେଇଛନ୍ତି। ଲଙ୍କା ତାକୁ ନେଇକି ଏଇନେ ଛାଣିବେ, ଛଣାଛଣି କରିବେ। ଆଣ୍ଡ ଗୋଟେ ଗୋଟେ କରିକି ରିଙ୍କି ଆମର ମିର୍ଚି ଆମେ ଛାଣୁଛନ୍ତି। ଆଣ୍ଡ ଏପଟେ ଦେଖିଲା ସବୁ ବାଇଗଣ ଭଜା ସିଝିଗଲାନି, ପୁଣି ତାକୁ କରିକି ତେଲରେ ତାକୁ ଫ୍ରାଏ କରୁଛନ୍ତି ଭଲସେ, ଯେଉଁଟାକି ଏକାଥରକରେ ତ କରିପାରିବେନି। ସେ ପିଲାମାନଙ୍କୁ ସବୁ ଛାଡ଼ିକି ଆସିଲେ, ଛାଡ଼ିକି ଆସି ଏକା ଏଇନେ ସିଏ ସବୁ କରୁଛନ୍ତି। ତ ଗୋଟେ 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 କରିକି ରିଙ୍କି ତାଙ୍କ କାମ ଚଲେଇ ଯାଉଛନ୍ତି। ସେ ଏପଟେ ମିର୍ଚି ବି ଭଲ ପାଗରେ ହେଇଗଲାଣି। ମାନେ ଯେଉଁ ଆକ୍ଚୁଆଲି ମିର୍ଚି ବନେଇବା ମେନ୍ ରିଜନ୍ ହେଉଛି ଯେଉଁ ଝରି ବର୍ଷା ସବୁ ହେଉଛି, ବାପା ବୋଉ ତାଙ୍କର ଏଣେ ଭିଜି ଭିଜିକି ଆସିବେ। ସୋ ସେଇଥିପାଇଁ ଟିକେ ଗରମ ଗରମ ଝରି ବର୍ଷା ଟିକେ ହେଇଗଲେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆଣ୍ଡ ଏପଟେ ଇଏ ଆଉ ଗୋଟେ ଭେଣ୍ଡି ଗୁଆଁର ସମଥିଙ୍ଗ। ତାପରେ ଠାକୁରଙ୍କ ପାଖରେ ନେଇକି ପ୍ରସାଦ ବି ଛଡ଼ା ହେଇଯାଉଛି, ଦେଖିପାରିବେ। ଇଏ ହେଉଛନ୍ତି ଅଲମୋଷ୍ଟ ଆମର ଯାହା ବି ସବୁ ଘରେ ସବୁ ଖାଇବା ହେବ କି ଯାହା ବି ସବୁ ରୋଷେଇ ହେବ, ଆଗ ଆମେ କାହ୍ନାକୁ ଲଗେଇବୁ, ଆମେ ଲଡ଼ୁ ଗୋପାଳ କାହ୍ନାକୁ, ତାପରେ ଆମେ ଖାଇବୁ। ଏଠି ଦେଖିପାରିବେ ଜଗନ୍ନାଥ ଅଛନ୍ତି, କାଳିଆ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୈୟା। ଏଠି ଲଡ଼ୁ ଗୋପାଳ ଅଛନ୍ତି, ଦେଖିପାରିବେ କାହ୍ନା, କୁନି କାହ୍ନା ଆମର। ସେଠି ରିଙ୍କି ଭୋଗ ଲଗେଇଦେଲେ। ତାପରେ ଟାଇମ୍ ହେଇଗଲା 12:30 ଖଣ୍ଡେ। ପୁଣି କୁନିମାନଙ୍କୁ ଆଣ୍ଡ କାହ୍ନାକୁ ଆଣିକି ପଳେଇ ଆସିଲେ। ସୋ କାହ୍ନା ଆକ୍ଚୁଆଲି 3ଟା ଆସିକୁ ଆସିବା କଥା, ସିଏ କାହ୍ନାକୁ ସାଥିରେ ଆଣିକି ପଳେଇ ଆସିଲେ, because ତାଙ୍କ ଦିଦିମାନେ ସମସ୍ତେ ଆଉଛନ୍ତି ବୋଲିକି ଆଜି ଏକାଥରେ ସମସ୍ତଙ୍କୁ ଆଣିକି ପଳେଇ ଆସିଲେ ଏକାଥରକରେ। ସୋ ମୁଁ ସବୁ ଟିକେ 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 କରିକି ଦେଖେଇ ଦେଉଛି, କାହିଁକି ମାନେ ଟାଇମ୍ ହେଇଗଲାଣି କାହ୍ନାଙ୍କର ଆସିବା ପାଇଁ। ଆଣ୍ଡ ଏପଟେ ଦେଖିପାରିବେ କାହ୍ନେଇମାନେ ବି ସମସ୍ତେ ପଳେଇ ଆସିଲେ, ଯେଉଁଟାକି କୁନିମାନେ ବହୁତ ଖୁସି ତାଙ୍କ ନନାମାନଙ୍କୁ ଦେଖିକି। ଗଣ୍ଢେଇ ପୁରା ଆମର ଭ୍ୟାନିଟ୍ ପକେଇକି ପୁରା ହିରୋଇନ୍ ମ୍ୟାଡ଼ାମ୍ ଭଳିଆ ପଳେଇ ଯାଇଛନ୍ତି। ଏପଟେ କୁନିମାନେ ବହୁତ ଖୁସି ତାଙ୍କ ନନାମାନଙ୍କୁ ଦେଖିକି। ଏପଟେ ଦେଖିବେ ଠୁଫୁସୁ ଆମର ଯିଏ ଅଛନ୍ତି ସାରୁ ଆରାଧ୍ୟା, ସିଏ ବି ପଳେଇ ଆସିଲେ। ବାପରେ, ଗୋଟେ ଏଇଟା ନୁହଁ, ପୁରା 12ଟା ବେଗ୍ ସବୁ ଭରିକି ଆଣିକି ଆସିଛନ୍ତି। ଆପଣଙ୍କୁ ମୁଁ ଗୋଟେ ଗୋଟେ କରିକି 12ଟା ବେଗ୍ ଯାକ ସବୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖେଇଦେବି। ସୋ ତା ପୂର୍ବରୁ ମମି ଗାଁରୁ କ'ଣ ଛତୁ ଫତୁ କ'ଣ ଆଣିଛନ୍ତି, ଯେଉଁଟାକି ଗାଁ ଯିଏ ବି ଯିବ ଗାଁକୁ ଆମର, ତ ଛତୁ ହେଉଛି ମେନ୍ ରିଜନ୍, କାହିଁକି ମାନେ ଏଠି ସବୁ ହାଇବ୍ରିଡ଼୍ ଛତୁ ସବୁ ମିଳେ। ସୋ ଗାଁ ଛତୁଟା ଭଲ ଲାଗେ, ସେଥିପାଇଁ ମମି ଯାହା ଯାହା ସବୁ ଆଣିଛନ୍ତି ସେଥିରୁ କିଛି ଶାଗ ଫାଗ କିଛି କାଟିକି ଦେଲେ। ଇଏ କେଉଁ ଶାଗ ମୁଁ ତ କହିପାରିବିନି, ବଟ୍ ସେ ଶାଗ ଏଇନେ ଭଜା ହେବ। ତାପରେ ସେଇ ସବୁ କିଛି ଛତୁ ବି କିଛି ଭଜା ହେଇକି ତାପରେ ଛତୁ ତରକାରୀ ହେବ, ତାପରେ ବାପା ମା' ସମସ୍ତେ ଖାଇବେ। ସୋ ବାପା ଭାଇ ସମସ୍ତେ ଫ୍ରେଶ୍ ଅପ୍ ହେଇକି ବସିକି ଅଛନ୍ତି। ଆଣ୍ଡ ଏପଟେ ରିଙ୍କି ଆମର କିଚେନ୍ରେ ଛତୁ ସବୁ ଧୁଆଧୁଇ କରିକି, କାଟାକାଟି ସବୁ କରିକି, ହଳଦୀ ପାଣିରେ ସବୁ ରଖିକି ତାକୁ ଫ୍ରାଏ କରୁଛନ୍ତି ଗୋଟେ ଗୋଟେ କରିକି, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ରିଙ୍କି ଆମର ସବୁ ମୋତେ ଅଫିସ୍ ଛାଡ଼ିକି, ପିଲାମାନଙ୍କୁ ଅଫିସ୍ ସ୍କୁଲ ଛାଡ଼ିକି, ପୁଣି ତାକୁ ଆଣିକି ଆସିକି ବାପା ମାଆଙ୍କ ପାଇଁ ରୋଷେଇ ସବୁ କରିକି, ସବୁ ତାଙ୍କ କାମରେ ସବୁ ଗୋଟେ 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 କରି ସେ ତାଙ୍କୁ ଚଲେଇଛନ୍ତି ରହିଛନ୍ତି, ଦେଖିପାରିବେ। ଆଣ୍ଡ ଏପଟେ ଛତୁ ବି ଆମର ଭଜା ହେଇକି ଆସିଗଲାଣି। ଛତୁ ଭଜା ହେଇସାରିଲା ପରେ ଆଣ୍ଡ ଆଉ ଗୋଟେ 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 କିସ୍ତି ଭଜା ହେଲା, ଆଉ ଗୋଟେ କିସ୍ତି ଭଜା ହେଇକି ତରକାରୀ ହେବ। ମାନେ ଟିକେ ହେଇ ଦେଖ, ମସଲା ଅଛି, ଛତୁ ଯେଉଁ ମସଲା, ଯେଉଁଟାକି ଛତୁ ତରକାରୀ ଗୋଟେ ହେବ, ହେଇ ଦେଖିପାରିବେ। ମାନେ ଯିଏ ଛତୁ ଭଜା ଖାଇବା କଥା ସିଏ ଖାଇବ। ମାନେ ଆମର ଗୋଟେ ପାଗ ହେବ, ଗରମ ଗରମ ଭାତକୁ ଗୋଟେ ରସୁଣ, ଗୋଟେ ଲଙ୍କା, ଟିକେ ଲୁଣ, ଟିକେ ପାଣି ଦେଇକି ଟିକେ ପାଗ କରିଦେବ, ସେଇଥିରେ ଛତୁକୁ ଟିକେ ମଡ଼େଇ ମଡ଼େଇ ଭାତ ଖାଇବ, ସେଇଟା ଆମକୁ ଭଲ ଲାଗିବ। ସୋ ଏସବୁ ହେଇସାରିଲା ପରେ ବାପା ଆମର ଟିଭି ଦେଖି ଦେଖିକା ଖାଇ ଦେଉଛନ୍ତି। ସୋ ଘର ଫର ଟିକେ ଆଜି ଗାଁରୁ ସବୁ ଆଇଛନ୍ତି ନା, ସୋ ସବୁ ସାମାନ ଏପଟ ସେପଟ ସବୁ ଟିକେ ପଡ଼ିଛି, ସୋ କେହି କିଛି ଖରାପ ଭାବିବେନି। ଆଣ୍ଡ ଏପଟେ ମମି ଆମର ଡାଇନିଂ ଟେବୁଲରେ ପଖାଳ ଭାତ ଖାଉଛନ୍ତି, ଯାହାକି ଗାଁରେ ବି ପଖାଳ ଭାତ ବାଡ଼େଇକି ଆସିଲେ, ଯାହାକି ଟ୍ରେନ୍ରେ ଟ୍ରାଭେଲିଂ କରିକି ଆସିଲେ ନା, ସୋ ନର୍ମାଲ୍ ତ ଏସିଟା ମାଡ଼ ଖାଇକି ଆଇଛନ୍ତି। ଆଣ୍ଡ ଘରେ ଟିକେ ମନ ହେଲା ଟିକେ ଘରେ ଟିକେ ପଖାଳ ଭାତ ଖାଇଦିଏ ବୋଲିକି, ଆଉ ସବୁ ଯାହାକି ସବୁ ପାଗ ସବୁ କରିଛନ୍ତି। ସୋ ଏବେ ଚାଲନ୍ତୁ, ସବୁ କ'ଣ କ'ଣ ସବୁ ହେଇଛି ଆମେ ଦେଖିବା। ସୋ ଦେଖିଲେ ତ ସାଙ୍ଗମାନେ, ବାପା ବୋଉ ତ ପଳେଇ ଆସିଲେ, ଘର ପୁରା ପୁରି ଉଠିଲା। ଆଣ୍ଡ ମୁଁ ଏକା ହିଁ ନଥିଲି ଘରେ, ଯାହା ବି ସବୁ ଏସବୁ ରିଙ୍କି ସବୁ ଟିକେ ଟିକେ ସର୍ଟ ସବୁ କରି ରଖିଥିଲେ, ଯାହାକି ମୁଁ ଭଏସ୍ ସବୁ ନଗେଇକି ପକେଇଦେଲି। ଆଣ୍ଡ ମୁଁ ଫେରିଲି ଆଜ୍ଞା ଆଫ୍ଟର 5 o'clock, 5-6 o'clock ମୁଁ ଆସିଲି। ଆସିଲା ଆସୁ ଘର ଦେଖିଲା, ଘର ପୁରା ଆଜ୍ଞା ପୁରା ଗୁହାଳ, ଯେମିତି ଗାଈ ବଳଦ କେମିତି ସବୁ ଚରିବା ପାଇଁ ସବୁ କୁଣ୍ଡା କେମିତି ସବୁ ପକା ହେଇଯାଇଥିବ, ସେମିତି ସବୁ ମାନେ କେଉଁ କେଉଁ ଭେରାଇଟିସ୍ ଅଫ୍ ସବୁ ଶାଗ ଆଇଛି, ପତ୍ର ଆଇଛି, ଡାଙ୍ଗ ସବୁ ଆଇଛି, ମୁଁ କହିପାରିବିନି। ସୋ ଆପଣମାନେ ଯିଏମାନେ ବି ଶାଗକୁ ଭଲ ପାଆନ୍ତି, ଯିଏ ବି ଗାଁ, I mean ତାଙ୍କ ଘର ଆଗଣାରେ ଯେଉଁ ସବୁ ଅଗଣାରେ ସେ ଶାଗ ସବୁ ଯିଏ କରନ୍ତି, ଆଗ୍ରିକଲଚର୍ ଯିଏ କରନ୍ତି, ଶାଗକୁ ଯିଏ ଲଗାନ୍ତି, ସେମାନେ ଜାଣିପାରିବେ ଏସବୁ। ସୋ ମୋର ତ ଏତେ ନାହିଁ। ସୋ ସବୁ ମାନେ କୁଣ୍ଡା ଯେମିତି ସବୁ ରଖିବା କଥା ସେମିତି ପକାଇ ଦେଇଛନ୍ତି। ସୋ ଏବେ ଚାଲନ୍ତୁ ଆମେ ଦେଖିବା, ଗୋଟେ ଗୋଟେ କରି ସବୁ ଦେଖେଇବି ଗାଁରେ ସବୁ ସମସ୍ତେ କ'ଣ କ'ଣ ସବୁ ଅଛନ୍ତି। ନା ହଁ, ମେନ୍ କଥା ପୁରୀକୁ ବି ଯାଇଥିଲେ। ସୋ ପୁରୀଠୁ ବି କ'ଣ କ'ଣ ସବୁ ଆଇଛି, ଜଗାଠୁ ସବୁ କ'ଣ କ'ଣ ସବୁ ହେଇଛି, ଜଗା ସବୁ କ'ଣ କ'ଣ ସବୁ ଦେଇଛନ୍ତି, ଆମେ ସବୁ ଦେଖିବା। ଚାଲନ୍ତୁ, ଡେରି ନ କରିକି ଆଗକୁ ଚାଲେ।
ବାହାରିଲା ବେଳକୁ ମୁଁ ସନ୍ଧ୍ୟା
ତ ଦେଖିପାରିବେ, ଗାଁରେ ବାପା ମା ପଳେଇ ଆସିଲେଣି ସମସ୍ତେ, ଛୁଆ ପିଲା ସମସ୍ତେ ପଳେଇ ଆସିଛନ୍ତି। ଏସବୁ ଦୁଇ ପାଞ୍ଚ ଛଅଟା ଗାଈ ବି ଆଣିକି ଆସିଛନ୍ତି ଗାଁରୁ, ସେଥିପାଇଁ ସବୁ ଗଛପତ୍ର ସବୁ ଗୋଟା ଗୋଟି କରି କୋପାପୋଡ଼ି କରିକି ଆଣିକି ବାଛୁଛନ୍ତି, ଗାଈକୁ ଦେବେ ଏଇନେ। ଗାଈ ବଳଦ, ଗାଈ ବଳଦ, ଗାଈ ବଳଦ ସବୁ ଘରେ ଅଛନ୍ତି। ସବୁ ଖାଲି ଚରି ଚରି ଯିବେ ଖାଲି।
ସେ ପୋଇ ଖାଇ ଆସିକି କହିଛି।
ଖାଲି ତିନି ଟାଇମ୍ ଖାଲି ଏମିତି ଚରିବେ।
ପୋଇ ଏଇ ଆଣିକି ଆଇଛି, କହିଛି ପୋଇ ବୋଲି।
ଜଙ୍ଗଲୀ ଲୋକ ଗୁଡ଼ା ଥିଲେ ଜଙ୍ଗଲରେ, ପଳେଇ ଆଇଛନ୍ତି ସହରକୁ।
ଯୋଉ ଭିଡ଼ିଓ କରୁନୁ, ସିଏ ଜାଣିଛନ୍ତି ଜଙ୍ଗଲୀ ଲୋକ ନା କଣ। ଏଇ ଶାଗରେ ଯେତିକି ଭିଟାମିନ୍ ଅଛି ନା, ମଟନ ଚିକେନରେ ସେତିକି ଭିଟାମିନ୍।
ଗାଁ ଶାଗ ମିଳୁନି ଏଠି। ଏଇ କଖାରୁ, ଏଇ କଖାରୁ ପତ୍ର ବର୍ଷେ ହେଲାଣି ମୁଁ ଖୋଜିଲିଣି। ମୁଁ ଗାଁକୁ ଯାଇନଥିଲି, ତା ଆଗରୁ ଖୋଜୁଥିଲି। ତାପରେ ଗାଁକୁ ଗଲି, ମୋର ମନେ ନଥିଲା କଖାରୁ ପତ୍ର ନଥିଲା।
ତ ସବୁ ଓପଡ଼ା ପଡ଼ି ଫଳେ ସବୁ ଆଣିଛନ୍ତି ଆଉ ନା ତୁ ଖାଇ।
କଖାରୁ କେତେ ଲୋକ କହନ୍ତି କଖାରୁ, କେତେ ଲୋକ କହନ୍ତି ବୋଇତାଳୁ।
ବୋଇତାଳୁ କୁହନ୍ତି, ହଁ। ପ୍ରାୟ ଲୋକ ବୋଇତାଳୁ, ଯାଜପୁର ହେରିକା କୁହନ୍ତି ବୋଇତାଳୁ।
ବୋଇତାଳୁ ଡଙ୍କ ଖାଇବାକୁ କେତେ ଲୋକ ଭଲ ପାଆନ୍ତି।
ଆଚ୍ଛା।
ଆଉ ତୁ କଣ ଜାଣିଛୁ? ତୁ ମଟନ ଖିଆ ପିଲା।
ଇଏ ଗୋଟେ ଶାଗ ଭାଜିଲା ବେଳକୁ ବି ମାନେ ଖାଲି ପାଟିରୁ ଛାଡ଼ିବନି।
ଓଟା କୋଉ ଶାଗ ଓଟା?
କଳମ।
ଆଚ୍ଛା।
ଆମର ଏଠି କରମଙ୍ଗା ମିଳୁଛି ଆମର ଏଠି।
ଆଉ ସବୁ କ'ଣ ହେଇଛି?
ଏଇଟା ସାରୁ ପତ୍ର।
ସାରୁ କ'ଣ ହବ? ସାରୁ ପତ୍ର କ'ଣ ହବ?
ଖଡ଼ା ଶାଗ।
ଆଚ୍ଛା, ହଁ।
ଏଠି ପୋଇ।
ହୁଁ, ଇଏ ପୋଇ।
ହଁ, ଏଇଟା କଖାରୁ ଡାଙ୍ଗ, ଏଇଟା ତମେ ଧରିଛ ପୋଇ, କଲିକତି ପୋଇ।
ଆଚ୍ଛା।
ସିଏ ଗୋଟେ, ଇଏ ଗୋଟେ ପୋଇ।
ଆଉ ବାଙ୍କି ପୋଇ?
ଏଇଟା ବାଙ୍କି ପୋଇ। ଏଇଟା କଲିକତା ପୋଇ।
ଏଇଟା ବାଙ୍କି। ଆଚ୍ଛା, ବାଙ୍କି ପୋଇ, କଲିକତି ପୋଇ। ଆଚ୍ଛା, ଆଉ ଖୋର୍ଦ୍ଧା ପୋଇ?
ଏଇଗୁରା ଖୋର୍ଦ୍ଧା ପୋଇ।
ଖୋର୍ଦ୍ଧା ପୋଇ।
ଇଏ ଓଡ଼ିଶା ପୋଇ, ସିଏ ଆଉ ଯୋଉ ଇଏ ଆମ କଟକ ଜିଲ୍ଲାର ପୋଇ, ସେ ହଉଛି କଲିକତା ଜିଲ୍ଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ଏଟା କଲିକତି ପୋଇ କହନ୍ତି ତ।
ହୁଁ ହୁଁ
କାହାକୁ କଣ କରିବ?
ଆଉ ଏଇଟା କାନିସିରେ, ଏଇଟା ଗୁଣ୍ଡା ପଡ଼ିବ।
ବାଇଗଣ ଫାଇଗଣ କିଛି ଆଣିନ?
ହଁ, ବାଇଗଣ ଅଛି ଏଇଠି, ମମି ରଖିନି।
ବାଇଗଣ ବୋଦି।
ବାଇଗଣ ଝୁଲଣ।
ଏଇଠି କଲରା।
ହୁଁ ହୁଁ କଲରା ଏଇଟା ମିଳୁନି ନା?
ଏପଟେ। କଲରା ମିଳୁଛି, ଆଣୁଛନ୍ତି ହେରି ଆଉ।
ଆଚ୍ଛା, କା ଗଛର କା ଗଛର ହେଇଥିବ, ବାରିରେ ହେଇଥିବ, ତୋଳି ଦେଇଛି ବୋଧେ ଆଉ।
ଏଇଟା ଦେଖ, ବାରି ଲଙ୍କା। ଏଇଗୁରା ବାରିରୁ ତୋଳିକି ମମି ଆଣିଛନ୍ତି। ସାରୁ। ଏଇଗୁରା ବାରି ଲଙ୍କା, ମମି ଚୋରେଇକି ଆଣିଛନ୍ତି।
ଚୋରେଇକି ଆଣିଛନ୍ତି?
ତାଙ୍କ ବାରିରୁ।
ନାଇଁ ରେ, ତୋ ମାମୁଁ ଯାଇଥିଲେ ତାଙ୍କ ବାରିକି।
ଦେଖୁନ ଲଙ୍କା କେମିତି
ଯେତିକି ଆଣିଛନ୍ତି ତୋଳିକି ନୁହଁ, ସେଇଟା ସବୁ ଦେଇଛନ୍ତି।
ଇଏ ଜହ୍ନି।
ଜହ୍ନି, ଏଇ ଲଙ୍କା ଚୋରେଇକି ଆଣିଛନ୍ତି।
ଦେଇକି କିଣି ଲଙ୍କା ଉପର ମୁହଁ।
ଏଇ ଯୋଉ ଛୋଟ ଛୋଟ ଯୋଉ ଏଇଟା କଣ ବାରି ଲଙ୍କା ଯୋଉ କହନ୍ତି।
ହଁ ହଁ
ଏଇଟା ଉପର ମୁହଁ ଲଙ୍କା କଣ?
ବହୁତ ରାଗ ପୁରା।
ରାଗ ବେଶୀ।
ବହୁତ ରାଗ ପଡୁଥିବ।
ଏଇଟା ମିଳେନି, ଆମର ଏଠି ମିଳୁନି।
ଖାଲି ଅଣ ପାଣିରେ ଖାଲି ଗୋଟେ ଟମାଟରରେ ଖାଲି ଭଜି। ଇଏ କ'ଣ କାକୁଡ଼ି ନା?
ଏଇଟା ଜହ୍ନି କପୋ।
ହୁଁ ହୁଁ
ଜହ୍ନି ମିଳୁଛି ଆମର ଏଠି।
ଏଇଟା ମୁଢି ଭୁଜାଟା।
ହଁ।
ଏଇଟା ମୁଢି ଭୁଜାଟା।
ମୁଢ଼ି ଭୁଜା ନା? ଆଚ୍ଛା।
ଆଉ ଏଇଠି ମମି ଏଇଟା କଣ ସବୁ?
ଏଇଟା କୋଳଥ ମୁଗ।
ଏଟା
ମୁଢି ଭାଜି ଦେଇକି ଉପରକୁ ବର୍ଷା ହେଲା।
ତମେ ଆଇଲନି, ଦେଖ ଏଇଠି।
ବର୍ଷା ହେଲା।
ହଁ, ଖା।
ଆକୁ ଭାଜି ବୋଲି ଥୋଇଥିଲି, ଆଉ ମାଇଁ କହିଲା ଭାଜିଦେବା ଶନିବାର ଦିନ।
ହୁଁ ହୁଁ ହୁଁ
ଏଇ ରବିବାର ଦିନ, ରବିବାର ଦିନ ଆରେ ଏକାଦଶୀ କି ରବିନାରାୟଣ ବ୍ରତ।
ହୁଁ ହୁଁ
ଆଉ କଣ ଭାଜିବେ? ମୁଁ କହିଲି ଗୋଟେ ଏମିତି କଞ୍ଚା ଦେଇଦେବି, ମୁଁ ଭାଜି।
ଏଇଟା ହୁଡ଼ୁମ୍ବ, କାଜୁ, ଏ ଚୂଡ଼ା। ଏଇଟା ମେନ୍।
ଏଟା କାଜୁ ଗୋଟେ ବିସ୍କୁଟ ଗୁଡ଼ା।
ହଁ, ଏଇଟା ମେନ୍ ଜିନିଷଟା।
କାନ୍ଦିବ।
କାନ୍ଧିଆ ଆଉ ଭଲ ଆଉ।
ତୁ ଏରା ଖାଇବୁ, ନହେଲେ ସେ ଗମ ହେଇଯିବ, ତେଲିଆ ଲାଗିବ।
କାଜୁ, ଏଇ ବାଦାମଟା ଯୋଉଟା ସିଏ ଗୋଟେ ନବ, ମୁଁ ଗୋଟେ ଆଣିଛି। ଏଇଟା ଟିକେ, ଏଇଟା କଣ? ବୋଟ ଯାଇ।
ହୁଁ ହୁଁ
ଏଇଟା ଯାଇ, ଏଇଟା କଞ୍ଚା ଚୁଡ଼ା। ଇଏ ହୁଡ଼ୁମ୍ବ ଆଉ।
ହୁଁ ହୁଁ
ଆଉ ଏଇଟା ମୋର ଆଉ।
ଆଚ୍ଛା, ଓହୋ।
ତୋର ଏଗୁରା।
ମୋ ସାନଙ୍କର। ଏଇଟା ସମସ୍ତେ ଖାଇବେ। ମୁଁ ବାଦାମ ପକୋଡ଼ି ପାଇଁ କହିଥିଲି ଖାଲି। ଏଇଟା କଣ? ଏଇଟା ମେନ୍। ମୁଁ କହିଥିଲି ଖଇ ଲିଆ ଜଗା ପାଖରୁ ଆଣିବାକୁ।
ଦେଇଥିଲି।
ହୁଁ ହୁଁ
ମୁଁ ଏଇ ଭୋଗ ପାଇଁ କହିଥିଲି ଜଗା ପାଖରୁ ଆଣିବାକୁ।
ଆଚ୍ଛା।
ମୁଁ ତ ଯାଇପାରିବିନି, ଆଉ ମୋ ପାଇଁ ଜଗାଠୁ ଆଣିବ ଭୋଗ।
ହୁଁ ହୁଁ
ଆଉ ଲିଆ। ଏଇଟା ମେନ୍ ସ୍ପେଶାଲ ଜିନିଷ, ଏଇଟା ଜଗା ଭୋଗ।
ଆମର ରଖିଲେନି, କହିଲେ।
ଦେ, ଏଇଟା ଦଉନ ଟିକେ, ଦେଖିଦେବେ।
କେଣି?
ଦେ ଗୋଟେ ଦେ।
ଖାଇବ? କାଇଁ କଣ ଆସୁ ଆସୁ କା?
ଦେ।
ଆପଣ ଧଣ୍ଡର ହଗିକି ମୁତିକି ଖାଇବି।
ଆମର ଯୋଉ ଇଏ ଆଇଥିଲା, ଆମର କିଲେ ହବ ଥିଲା ନା?
ଆଉ କହିଥିଲୁ ନା?
କିଲେ ଖାଲି ଆମ ପାଇଁ ଥିଲା, ମମି ମାମୁଁ
ନାଇଁ, ସେଥିରେ ନାଇଁ।
ଆଉ କହୁଥିଲି ହେଇଟା ତ ଦେଖିବୁ ଏଇଟା ନାଇଁ। ହଁ, କୁହାଯାଇଥିବ ନା କିଏ ଫେଣି ତ ଖାଇପାରିବେନି, ଗୋଡ଼େଇ ମୁଁ କହିଲି ପୁଅ ତ ଆସିଲାନି।
ଏଇଟା ଭୋଗ ନେଇଥିଲେ, ଫେରେଇକି ଆଣିଛନ୍ତି। ଏଇଟା ଆମର।
ଦିଟା ଦେଇଥିଲି ଆଉ ପୁଅକୁ ଦିଟା ଦେଇଥିଲି।
ଏ ଝିଅ, ଛୁଆ କରିଥିଲୁ ଦେ ଟିକେ।
ପୁଅ ହେଇଛି ଖାଇବ।
ହଁ, ଆଇଲା କାହା ପାଇଁ ଖାଉଛନ୍ତି କିଏ?
ଏଗୁଡ଼ା କଣ ସବୁ ତୁ ଖାଇବୁ?
ସବୁ ଗଲେ ତୋରି ପାଇଛନ୍ତି ନା।
ହାଁ?
ଆଥର ଇଏ ଥିଲା ଦେଖି।
ଭୋଗ ପାଇଁ କାହିଁ କହିନାହାନ୍ତି? ଭୋଗ ପାଇଁ ମୁଁ କହିଥିଲି।
ହେଲେ ଆମେ ତୁ ଖାଇବୁ?
ନାଲି ଏଇ ଯୋଉ ନାଲି ଖଜା ବିଲୁ ଆଣିଛି।
ଏଁ? ଏଇ ପିଲୁ, ଏଇ କଥା ମୁଁ କହିଥିଲି ମମିକି।
ସେ ତ କାହିଁ କିଛି କହିଲେ ନା, ବିଲୁ କହିଲା ବୋଲି ମୁଁ ଆଣିକି ଆଇଲି।
ମମି, ମୁଁ ତାଙ୍କୁ କହିନଥିଲି, ମୁଁ କହିଲି ଯୋଉ
ସେ ମମି କହିଲା ଖାଲି ଖଇ କହିଛି, ଖଇ।
କହିଲି ଖଇ।
ଖଇ ଆଉ ଯୋଉ ତା ସାଙ୍ଗରେ ଯୋଉ ଖଜା ପଡିଥିବ ଆଉ ନଡିଆ ଥିବ ତା ଭିତରେ।
ଖଜା ମୂଳରୁ ଆଣିନଥାନ୍ତେ। ଖଜା ଗୁରାକ ବିଲୁ କହିଲା, ମମି ମୁଁ ଏରା ଖାଇବି ଚକି ବୋଲି ଆଣିକି ଆଇଛନ୍ତି।
ତୁ ଉଖୁଡ଼ା ଖୋଜୁନଥିଲୁ?
ହଁ, ଉଖୁଡ଼ା ଖଇ କହିଥିଲି। ଏଇଗୁଡ଼ା ମୁଁ କହିଲି ତା ସାଙ୍ଗରେ ମିଶିଥିବ।
ଏଗୁଡ଼ା ବିଲୁ ପାଇଁ
ଏଇ ହେଇ ଉଖୁଡ଼ା ଉଖୁଡ଼ା ଦେ।
ହଁ, ହେଇଗୁଡ଼ା ମୁଁ କହୁଥିଲି, ଏଇଟା ଶାଳ ଉଖୁଡ଼ା। ମୁଁ କହିଲି ଏଇ ଉଖୁଡ଼ାଟା ଭଲ ଲାଗେ।
ଶାଳ ଉଖୁଡ଼ା ସେ କହୁଥିଲା, ଖଇ କହୁଥିଲା, ଏଠି ବାକି ନେଇଯିବ।
ମମି କହିଲା ବୋଲି ସେଟା ତ ଭାଇ ଆଇଲେ ବିଲୁ କହିଲା।
ଆସେନି ଆଉ ଟିକେ ଗୁଡ ସାଙ୍ଗରେ ଯୋଉ ନଡିଆ ଏମିତି ପଡେ।
ସେଟା ଟିକେ ନଡିଆ ଗୁଡ ତାରିଣୀଙ୍କ ପାଖରେ ବିକା ହୁଏ।
ଏଇ ତୁ ଆଉ
ସେଇ ଜଗା ପାଖରେ ଅଛି ଛୋଟ ଛୋଟ କହିଥାନ୍ତୁ, ଦେଇଥାନ୍ତା।
ତାରିଣୀଙ୍କ ପାଖରେ ଭୋଗଟା ତୁ ଖାଇବୁ ପାଟ ପାନପତ୍ର ଡିଜାଇନ ଇଏ କରିବ ନା, ନଡ଼ିଆ ସେଟ୍ କରିକି ରଖିଦେବୁ।
ଇଏ ସାଙ୍ଗରେ ନଡ଼ିଆ ନାହିଁ।
ହଁ।
ନାଇଁ, ନଡ଼ିଆ ଆଙ୍କଠୁ ହେଇନି, ଏଇ ଆଙ୍କର ଦେଲେନି ଭୋଗ।
ହଁ।
ଏଇ ଭୋଗ ଦେଲେନି।
ତାଙ୍କର କିଛି ଭୋଗ ନାହିଁ।
ତ ଦେଖିଲେ ତ ସାଙ୍ଗମାନେ, ଯାହା ଯାହା ସବୁ ଅଛି ପୁରା ଡିଟେଲରେ ସବୁ ଆପଣ ଦେଖିବାକୁ ପାଇଲେ। ଆଣ୍ଡ ହୋପ୍ ସୋ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ବୋଲି ଆଶା ରଖୁଛି। ଆଣ୍ଡ ଯଦି ବି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଜାରି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବୋଲି ଆଶା ରଖୁଛି। ସୋ ଯଦି ବି ଏଇ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ and please, please, please subscribe କରିଦିଅନ୍ତୁ। ସୋ ସବସ୍କ୍ରାଇବ୍, ଆପଣ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ବି ଚାହେଁ, ମୋ ଚ୍ୟାନେଲ୍ ତ ଥିଲା 3 ଲକ୍ଷ, 3.5 ଲକ୍ଷ ଉପରେ ଥିଲା, ଏବେ ବାସ୍ 4 ଲକ୍ଷ ସବସ୍କ୍ରାଇବର୍ ଅଛି। ମୁଁ ଚାହୁଁଛି କେମିତି 4 ଲକ୍ଷ, 4000ରୁ କେମିତି 40,000 ହୁଏ, 40,000 କେମିତି 4 ଲକ୍ଷ ହୁଏ। ସୋ ଏ ସ୍ୱପ୍ନଟା କେବେ ହେବ ମୁଁ ଜାଣି ରଖିନି, ବଟ୍ ମୋର ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ମୋର 3.5 ଲକ୍ଷ ଗୋଟେ ଚ୍ୟାନେଲ୍ ଉଡ଼ିଗଲା ତ୍ରିଲୋଚନ ରାଜପୁତରେ। ପୁଣି ହେଇସା ଗଲା ପରେ ତ୍ରିଲୋଚନ ରାଜପୁତ 1 ବୋଲି ଖୋଲିଲି, ସିଏ ବି ଯାଇଥିଲା ହାରି 6 ମାସରେ 1,25,000 ସବସ୍କ୍ରାଇବର୍ ଖଣ୍ଡେ। ପୁଣି ତା ପଛରେ ଲାଗିକି ମାନେ ୟୁଟ୍ୟୁବ୍ ତାକୁ କାଟିଦେଲା। କାହିଁକି ମାନେ ଯେଉଁ ଥରେ ଯଦି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଟର୍ମିନେଟ୍ ହେଇଗଲା, ସେଇ ନେମ୍ରେ ତୁମେ ଆଉ ଗୋଟେ ଚ୍ୟାନେଲ୍ ଖୋଲି ପାରିବ ନାହିଁ, because ତୁମର ଟର୍ମିନେଟ୍ ହେଇଯାଇଛି, ପୁଣି ତୁମକୁ ଟର୍ମିନେଟ୍ କରିଦେବେ। ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ଟା ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍ ନାଁରେ ମୁଁ ଖୋଲିଲି। ସୋ ଯେଉଁ ଭାଇମାନଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହେଇଯାଇଛି, ସୋ ପ୍ଲିଜ୍ ଦୟା କରିକି ଆପଣ ସେଇ ନେମ୍ରେ ଜମା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ନାହିଁ। ଯେମିତିକି ତ୍ରିଲୋଚନ 1 ମୁଁ ଖୋଲିଦେଲି ଟିକେ ନ ଜାଣିକି, ସୋ ସେଟା ବି କାଟିଗଲା। ସୋ ଯଦି ମୁଁ ଏଇ ରିଙ୍କି ମିଟୁ ଓଡ଼ିଆ ଚ୍ୟାନେଲ୍ ମୁଁ ଖୋଲିଥାନ୍ତି ଆଗରୁ ହିଁ, ସୋ ସେ ଲକ୍ଷେ ସବସ୍କ୍ରାଇବ୍ ଖଣ୍ଡେ ମୁଁ ଏଇ ଚ୍ୟାନେଲ୍ରେ ଥାନ୍ତା। ସୋ ସେଥିପାଇଁ କହୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ମୋ ପୁରୁଣା ସବସ୍କ୍ରାଇବ୍ ଯେଉଁମାନେ ସବୁ ଅଛନ୍ତି, ଦେଖୁଥିଲେ, ମୋତେ ଭଲ ପାଇବା ଦେଉଥିଲେ, ପ୍ଲିଜ୍ ଆପଣମାନେ ପୁଣି ଫେରି ଆସନ୍ତୁ, ମୋତେ ପୁଣି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଜଏନ୍ କରନ୍ତୁ ଆଣ୍ଡ ମୋତେ ଆହୁରି ବି ଭଲ ଲାଗିବ, ଆହୁରି ବି ଖୁସି ଲାଗିବ। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।